ହ୍ୟାଲୋ ଫ୍ରେଣ୍ଡସ୍, ରୀତାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ରଜ ଟାଇମ୍ ଆସିଯାଇଛି। ଆସନ୍ତୁ ରଜ ଉପଲକ୍ଷେ ପୋଡ଼ପିଠା ବନେଇବା। ଦେଖନ୍ତୁ କେତେ ସଫ୍ଟ ଓ ସ୍ପଞ୍ଜି ହେଇଛି। ଆସନ୍ତୁ ଜାଣିବା କିଭଳି ବନେଇଲେ ଏଭଳି ସଫ୍ଟ ଓ ସ୍ପଞ୍ଜି ହେବ। ତା ପାଇଁ 2 କପ୍ ଚାଉଳରେ କପେ ବିରି ନେଇ ଭଲକି ଧୋଇକି 4-5 ଘଣ୍ଟା ପାଇଁ ବତୁରେଇ ଦେବା। ବତୁରେଇଲା ବେଳେ ସେଥିରେ ଚାମଚେ ମେଥି ପକାଇଦେବା। ମେଥି ପକାଇଲେ ପିଠାଟି ସଫ୍ଟ ହେବ ଆଉ ଗ୍ୟାସ୍ ଏସିଡ଼ିଟି ହେବନି। ବିରି ଚାଉଳ 4-5 ଘଣ୍ଟା ବତୁରି ଗଲା ପରେ ତାକୁ ଗ୍ରାଇଣ୍ଡ କରି ଏହିଭଳି ରଖିବା। ଏଇ ପିଠଉକୁ ପୁଣି 4-5 ଘଣ୍ଟା ପାଇଁ ରଖିଦେବା, ହେଲେ ପିଠଉଟି ଭଲକି ଫୁଲିବ। ପୋଡ଼ ପିଠାରେ ପକାଇବା ପାଇଁ କିଛି କାଜୁ କିସମିସ୍, କଟା ନଡ଼ିଆ, ଗୁଡ଼ ପାଉଡ଼ର ଓ କିଛି ଇଲାଇଚି ନେବା। ପିଠଉଟି ଭଲକି ଫୁଲିଗଲା ପରେ ସେଥିରେ କିଛି ଲୁଣ, କିଛି ଖାଇବା ସୋଢ଼ା ପକାଇ ଭଲକି ଫେଣ୍ଟି ଦେବା। ତା ଉପରେ କାଜୁ କିସମିସ୍, କଟା ନଡ଼ିଆ, ଗୁଡ଼ ପାଉଡ଼ର ଓ ଇଲାଇଚି ପାଉଡ଼ର ପକାଇ ଭଲକି ଗୋଳେଇ ଦେବା। ପୋଡ଼ପିଠା ପାଇଁ ପିଠଉକୁ ଏଇଭଳି ବହଳିଆ ରଖିବା। ତାପରେ ଗୋଟେ କରେଇରେ ଚାମଚେ ଘିଅ ଦେଇ ଗରମ କରିବା। ଏବେ ସେ ପିଠଉରୁ କିଛି ପକାଇବା ଓ ଆଞ୍ଚ କମେଇ ଦେଇ ଢାଙ୍କିଦେବା। 5 ମିନିଟ୍ ପରେ ଆଉ କିଛି ଘିଅ ଦେଇକି ତାକୁ ଉଲଟେଇ ଦେବା। ତାକୁ ପୁଣି 5 ମିନିଟ୍ ପାଇଁ ଢାଙ୍କିକି ଛାଡ଼ିଦେବା। ଏବେ ଆମର ପୋଡ଼ପିଠା ପ୍ରସ୍ତୁତ ହେଇଯାଇଛି। ପିଠାଟି ଥଣ୍ଡା ହେଲା ପରେ ଏଇଭଳି କାଟିବା। ଦେଖନ୍ତୁ କେତେ ସଫ୍ଟ ଓ ସ୍ପଞ୍ଜି ହେଇଛି। ଫ୍ରେଣ୍ଡସ୍, ରଜ ଉପଲକ୍ଷେ ଏଇଭଳି ପୋଡ଼ପିଠା କରି ଖାଆନ୍ତୁ ଓ ଆହୁରି ଏମିତି ଭିଡ଼ିଓସ୍ ପାଇଁ ରୀତାସ୍ ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ।